ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଜି ସନ୍ଧ୍ୟାରେ ବିଧିବଦ୍ଧ ଭାବରେ ଉଦ୍ଘାଟନ ହୋଇଛି 78ତମ ବରଗଡ଼ ଧନୁଯାତ୍ରା। ଏହା ପୂର୍ବରୁ ହୋଇଥିବା ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଢୋଲ ଝାଞ୍ଜ ମାଡ଼ରେ ଦୁଲକୁଛି ବରଗଡ଼ ସହର। ବିଶ୍ୱର ସବୁଠୁ ବଡ଼ ଖୋଲା ମଞ୍ଚ କୁହାଯାଉଥିବା ବରଗଡ଼ ଧନୁଯାତ୍ରା ପାଇଁ ପୁରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ଆଜି ଅନୁଷ୍ଠିତ ଶୋଭାଯାତ୍ରାରେ ରାଜ୍ୟ ଓ ରାଜ୍ୟ ବାହାରର 22ଟି ସାଂସ୍କୃତିକ ଦଳ ନିଜର କଳା ପ୍ରଦର୍ଶନ କରିଛନ୍ତି। ଭାମରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କର ବରଗଡ଼ ଜିଲ୍ଲାପାଳ, ଏସ୍ପି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଆଜି କାର୍ଯ୍ୟକ୍ରମ ମୁତାବକ ଦେବକୀ ବାସୁଦେବଙ୍କର ବିବାହ ପରେ ରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରିବେ କଂସ। ଆସନ୍ତା ଜାନୁଆରୀ 3 ତାରିଖ 11 ଦିନ ଯାଏଁ ଚାଲିବ ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ରାଜା ଉଗ୍ରସେନଙ୍କର ଗାଦିଚ୍ୟୁତଠୁ ଆରମ୍ଭ କରି କଂସ ବଧ ପର୍ଯ୍ୟନ୍ତ ପ୍ରତିଦିନ ନୂଆ ନୂଆ ନାଟକ ପରିବେଷଣ କରାଯିବ। ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲିପନ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜିଠୁ ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶା କେତେ ଉତ୍ସବମୁଖର ହୋଇପଡ଼ିଛି ଏବଂ ବିଶେଷ ଭାବରେ ସବୁ ବର୍ଷ ଅନେଇ ରହିଥାନ୍ତି ପଶ୍ଚିମ ଓଡ଼ିଶାବାସୀ କେମିତି ଧନୁଯାତ୍ରା ଆସିବ, କାରଣ ଇଏ ଖୋଲା ମଞ୍ଚରେ ଯେଭଳି ଭାବରେ ଅଭିନୟ ରହିବ, ଇଏ ଅଭିନୟ ଦେଖିବା ପାଇଁ ଚାତକ ପରି ଚାହିଁ ବସିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ଲିପନ।
ଦେଖନ୍ତୁ ସୌମ୍ୟା, କାକର ବର୍ଷାରେ ଡହ ଡହ ଶୀତ ରାତିରେ ମଞ୍ଚସ୍ଥ ହେଉଛି ବର୍ତ୍ତମାନ ଧନୁଯାତ୍ରା। ମୁକ୍ତାକାଶ ରଙ୍ଗ ମଞ୍ଚରେ ଅଭିନୟ କରୁଛନ୍ତି ଶହ ଶହ କଳାକାର ଏବଂ କିଛି ସମୟ ପୂର୍ବରୁ ବରଗଡ଼ ସାଂସଦ ଏହାକୁ ଉଦ୍ଘାଟନ କରିଛନ୍ତି। ଚାରିଜଣ ବିଧାୟକ, ଜିଲ୍ଲାପାଳ, ଏସପି ସମସ୍ତେ ଉପସ୍ଥିତ ରହି ଇଏ ରାଜଦରବାରକୁ ଉଦ୍ଘାଟନ କରିବା ପରେ ମଞ୍ଚସ୍ଥ ହେଇଛି। ପ୍ରଥମେ ରାଜା ଉଗ୍ରସେନ ଆସିଛନ୍ତି, ନାରଦ ଆସିଛନ୍ତି ପ୍ରସ୍ତାବ ନେଇ ଏବଂ ଦେବକୀ ବାସୁଦେବଙ୍କର ବିବାହ ପାଇଁ ବର୍ତ୍ତମାନ ଯାଇଛନ୍ତି ସେମାନେ। ଦେବକୀ ବାସୁଦେବଙ୍କର ବିବାହ ପରେ ଯୋଉ ଯୁବରାଜ କଂସ ଆସିବେ, ତାପରେ ଶୂନ୍ୟବାଣୀ ହେବ ଏବଂ ପରେ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ନିଜେ ସିଂହାସନ ଆରୋହଣ କରିବେ କଂସାସୁର। ତେବେ ଆଜି ଏହି ନାଟ୍ୟାଭିନୟ ରାଜଦରବାର ମଞ୍ଚରେ ଦେଖିବାକୁ ମିଳିବ ଏବଂ ବର୍ତ୍ତମାନ ଇଏ ଦେଖିପାରୁଥିବେ ଚିତ୍ର, ନାଚ ଗୀତରେ ଦୁଲୁକୁଛି ରାଜଦରବାର। ଯଦି କହିବା ରାଜ୍ୟ ପ୍ରତିଟି ରାଜ୍ୟରୁ, ଏମିତିକି ଜିଲ୍ଲା ପ୍ରତିଟି ଜିଲ୍ଲାରୁ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ଦଳ ଆସନ୍ତି, ଶହ ଶହ ଦଳ ଆସନ୍ତି ଏବଂ ଏ ଧନୁ ଯାତ୍ରାର ଗାରିମା ବୃଦ୍ଧି କରିଥାନ୍ତି। ଇଏ ଦେଖିପାରୁଥିବେ ସମ୍ବଲପୁରୀ ନୃତ୍ୟ ପରିବେଷଣ ହେଉଛି। କିଛି ସମୟ ପୂର୍ବରୁ ଗୋଟେ ଓଡ଼ିଶୀ ଦଳ ତାର ନୃତ୍ୟ ପରିବେଷଣ କରୁଥିଲେ ସେମାନେ ମଧ୍ୟ। ଏବଂ କିଛି ସମୟ ପରେ ଯେତେବେଳେ ବର୍ତ୍ତମାନ ଅନ୍ୟପଟେ ଯଦି କହିବା ଦେବକୀ ବାସୁଦେବଙ୍କର ବିବାହ ଚାଲିଛି, ତାପରେ ଯୋଉ କୁବଳୟା ହସ୍ତି ଅଛି ତା ପିଠିରେ ବସି ଉଗ୍ରସେନ ଆସିବେ ରାଜଦରବାର ଏବଂ ଯୁବରାଜ କଂସ ଆସି ତାଙ୍କୁ ଗାଦିଚ୍ୟୁତ କରିବେ। ଯେତେବେଳେ
ନିହାତି ଭାବରେ 11 ଦିନ ଧରି ବରଗଡ଼ ପାଲଟିବ ମଥୁରା ନଗରୀ ଏବଂ ଚାଲିବ କଂସ ମହାରାଜଙ୍କର ରାଜୁତି। ଆଜି ଆରମ୍ଭ ହୋଇଛି, ଉଦ୍ଘାଟିତ ହୋଇଛି 78ତମ ବରଗଡ଼ ଧନୁଯାତ୍ରା। କେଭଳି ଭାବରେ ମଞ୍ଚ ଉପରେ କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ, ସେ ଆନନ୍ଦ ରହିଛି। ଖୋଲା ମଞ୍ଚରେ ଇଏ ନାଟକ ଦେଖିବେ ବରଗଡ଼ ଧନୁଯାତ୍ରା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଅନେଇ ବସିଥିଲେ ସମସ୍ତେ ଏବଂ ଉଦ୍ଘାଟିତ ହୋଇସାରିଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବହୁତ ବହୁତ ଧନ୍ୟବାଦ ଲିପନ ଆପଣଙ୍କ ଆଲୋଚନା ପାଇଁ।